Who is the first women president of Nepal? ନେପାଳର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ବିଦ୍ୟାଦେବୀ ଭଣ୍ଡାରୀ। ବିଦ୍ୟାଦେବୀ ଭଣ୍ଡାରୀ ନେପାଳ ଦେଶର ଦ୍ୱିତୀୟ ଓ ପ୍ରଥମ ମହିଳା ରାଷ୍ଟ୍ରପତି। ସେ 19 ଜୁନ 1961ରେ ଜନ୍ମଗ୍ରହଣ କରିଥିଲେ। ସେ 28 ଅକ୍ଟୋବର 2015ରେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ ଏବଂ ପୁନର୍ବାର ସେ 2018ରେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ଏହିଠାରେ ଆପଣଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ବର୍ତ୍ତମାନର ନେପାଳର ରାଷ୍ଟ୍ରପତିଙ୍କ ନାମ କ'ଣ? ଯାହା ହେଉଛି ବିଦ୍ୟାଦେବୀ ଭଣ୍ଡାରୀ। ନେପାଳର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାମବରନ ଯାଦବ।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା।
Suresh D Tendulkar is known for? Suresh D Tendulkar କ'ଣ ପାଇଁ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option A, Report on Estimation of Poverty. Suresh D Tendulkar ଜଣେ ଭାରତୀୟ ଅର୍ଥନୀତିଜ୍ଞ ଏବଂ ଜାତୀୟ ପରିସଂଖ୍ୟାନ ଆୟୋଗ ବା ଇକୋନୋମିକ ଆଡଭାଇଜରୀ କାଉନସିଲର ମୁଖ୍ୟ। ସେ ଏହି ପଦବୀରେ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସମୟରେ ଥିଲେ। ସେ 15 ଫେବୃଆରୀ 1939ରେ ଜନ୍ମ ହୋଇଥିଲେ ଏବଂ 21 ଜୁନ 2011ରେ ମୃତ୍ୟୁବରଣ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି,
The first Odia magazine published in 1861 was? ପ୍ରଥମ ଓଡ଼ିଆ ମାଗାଜିନ୍ ଯାହା 1861ରେ ପବ୍ଲିଶ ହୋଇଥିଲା। ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ବୋଧଦାୟିନୀ। ବୋଧଦାୟିନୀ ମାଗାଜିନ୍ 1861 ମସିହାରେ ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା ଏବଂ ଏହା ଫକୀରମୋହନ ସେନାପତିଙ୍କ ଦ୍ୱାରା ଏଡିଟ୍ ହୋଇଥିଲା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର, ଯାହା 4 ଅଗଷ୍ଟ 1866ରେ ଆରମ୍ଭ ହୋଇଥିଲା। ସେଥିପାଇଁ 4 ଅଗଷ୍ଟକୁ ଓଡ଼ିଶାର ଜର୍ଣ୍ଣାଲିଜିମ୍ ଡେ ବା ସାମ୍ବାଦିକ ଦିବସ ଭାବରେ ପାଳନ କରାଯାଏ।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା।
Service tax was introduced in India in? Service tax ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 1994 ବା 1994। ଜୁଲାଇ 1, 1994ରେ ସର୍ଭିସ ଟ୍ୟାକ୍ସ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି,
The first union budget of independent India was presented by? ସ୍ୱାଧୀନ ଭାରତର ପ୍ରଥମ ୟୁନିୟନ ବଜେଟ୍ କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଆର୍ କେ ଶନମୁଖମ ଚେଟ୍ଟି। 1947-48ର ପ୍ରଥମ budget finance minister Shri R K S Chetty ଉପସ୍ଥାପନ କରିଥିଲେ ଏବଂ ଏହା 26 ନଭେମ୍ବର 1947ରେ ଉପସ୍ଥାପିତ ହୋଇଥିଲା। ଏହାର ଟୋଟାଲ ବଜେଟ୍ ଥିଲା 197.39 କୋଟି, ଯେଉଁଥିରୁ ପ୍ରତିରକ୍ଷା ପାଇଁ 46% ବା 92.74 କୋଟି ଏଷ୍ଟିମେଟ୍ କରାଯାଇଥିଲା।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା।
The World Bank expects that in 2015-16 Indian economy will grow at the rate of? 2015-16ରେ ବିଶ୍ୱ ବ୍ୟାଙ୍କ ଭାରତର ଅର୍ଥନୀତିରେ କେତେ ବୃଦ୍ଧି ହେବ ବୋଲି ଆଶା କରିଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 7% ବା ଶତକଡ଼ା 7।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା।
ଆଗମାର୍କ is? Agmark ହେଉଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option B, a certification mark employed on agricultural products in India. Agmark 1937ରେ ପ୍ରତିଷ୍ଠା କରାଯାଇଥିଲା। ଏହି ଚିହ୍ନରୁ କୃଷି ପଦାର୍ଥର ଶୁଦ୍ଧତା ଏବଂ କ୍ୱାଲିଟି ବିଷୟରେ ଜଣାଯାଏ। ଆଗମାର୍କରେ ଏଜିର ଫୁଲ୍ ଫର୍ମ ହେଉଛି ଏଗ୍ରିକଲଚରାଲ ଏବଂ ମାର୍କର ଫୁଲ୍ ଫର୍ମ ହେଉଛି ମାର୍କେଟିଂ। ଏହାର ସେଣ୍ଟ୍ରାଲ ଲାବୋରେଟୋରୀ ନାଗପୁର, ମହାରାଷ୍ଟ୍ରରେ ଅବସ୍ଥିତ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି,
On which date the Make in India program was launched by the Prime Minister Shri Narendra Modi? କେଉଁ ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା Make in India program launch କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 25 September 2014 ବା 25 ସେପ୍ଟେମ୍ବର 2014। 25 ସେପ୍ଟେମ୍ବର 2014ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା Make in India program launch କରାଯାଇଥିଲା। ମେକ୍ ଇନ୍ ଇଣ୍ଡିଆ ହେଉଛି ଭାରତ ସରକାରଙ୍କର ଏକ ପଦକ୍ଷେପ। ଏହା ଏକ ବହୁତ ବଡ଼ ଟପିକ୍। ଏହା ବିଷୟରେ ବିସ୍ତାର ଆଲୋଚନା କଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ତେଣୁ ଏହାର କିଛି ମୁଖ୍ୟ ପଏଣ୍ଟ ବିଷୟରେ ଆଲୋଚନା କରିବା।
ସେଗୁଡ଼ିକ ହେଉଛି, ଅଧିକରୁ ଅଧିକ ଜିନିଷ ଭାରତରେ ତିଆରି ହଉ, ଏହାଦ୍ୱାରା ରୋଜଗାର ବଢ଼ିବ, ଗୁଣବତ୍ତା ଜିନିଷର ମୂଲ୍ୟ କମିବ, ଅନ୍ୟ ଦେଶ ଆମ ଦେଶରେ ମନି ଇନଭେଷ୍ଟ କରିବେ, ଭାରତର ଲୋକ ବାହାର ଦେଶକୁ ନଯାଇ ନିଜ ଦେଶରେ କାମ କରିବେ। ଏହା ସବୁ ଥିଲା ମେକ୍ ଇନ୍ ଇଣ୍ଡିଆର କିଛି ମୁଖ୍ୟ ପଏଣ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି,
National Institute for Transforming India Aayog was formed on. National Institute for Transforming India ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1 January 2015 ବା 1 ଜାନୁଆରୀ 2015। ଏହାକୁ ଆମେ ନୀତି ଆୟୋଗ ନାମରେ ମଧ୍ୟ ଜାଣୁ। ନୀତି ଆୟୋଗ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ, ତେଣୁ ଆପଣମାନଙ୍କୁ ମୁଁ ଏହା ବିଷୟରେ ସମ୍ୟକ ଧାରଣା ଦେବି। ଭାରତର ସ୍ୱାଧୀନତା ପରେ ପ୍ଲାନିଂ କମିଶନକୁ ଚେଞ୍ଜ କରାଯାଇ ନୀତି ଆୟୋଗ କରାଯାଇଛି। ଏହାକୁ ଭାରତ ନିର୍ମାଣର ଶୀର୍ଷ ଥିଙ୍କ ଟ୍ୟାଙ୍କ କୁହାଯାଏ, ଯାହାର କାମ ହେଉଛି ପ୍ରତି କ୍ଷେତ୍ରରେ ସେଣ୍ଟ୍ରାଲ ଲେବୁଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଲେବୁଲ ଗଭର୍ଣ୍ଣମେଣ୍ଟକୁ ଟେକ୍ନିକାଲ ଆଡଭାଇସ୍ ଦେବା। ପ୍ରାଇମ ମିନିଷ୍ଟର ହେଉଛନ୍ତି ଏହାର ଚେୟାରମ୍ୟାନ ଏବଂ ସେ ହିଁ ଭାଇସ୍ ଚେୟାରମ୍ୟାନଙ୍କୁ ନିଯୁକ୍ତ କରନ୍ତି। ଏହାର ପ୍ରଥମ ଭାଇସ୍ ଚେୟାରମ୍ୟାନ ଥିଲେ ଅରବିନ୍ଦ ପାନଗାରିଆ। ଏହିଠାରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ନୀତି ଆୟୋଗର ପ୍ରଥମ ଭାଇସ୍ ଚେୟାରମ୍ୟାନ କିଏ ଥିଲେ? ଯାହାର ଉତ୍ତର ହେଉଛି ଅରବିନ୍ଦ ପାନଗାରିଆ। ନୀତି ଆୟୋଗର ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ରାଜୀବ କୁମାର। ଗଭର୍ଣ୍ଣିଂ କାଉନସିଲରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକମାନେ ରୁହନ୍ତି। ଏହା ସବୁ ଥିଲା ନୀତି ଆୟୋଗ ବିଷୟରେ କିଛି ଇନଫର୍ମେସନ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.